ତ ୟାକୁ ଲଗେଇଲା ପରେ ଆପଣ କିଛି ବେନିଫିଟ୍ ପାଉଛନ୍ତି ଇଲେକ୍ଟ୍ରିକ୍ ବିଲ୍ରୁ?
ନିଶ୍ଚିତ ଭାବରେ ବେନିଫିଟ୍ ମିଳୁଛି। ମୋର ଏଇ ଖରା ଦିନେ ମୁଁ କହୁଛି, ଖରା ଦିନେ ମୋର ଆଗରୁ ସୋଲାର ଲଗେଇବା ପୂର୍ବରୁ ମୋର ହାରାହାରି 5ରୁ 6 ହଜାର ଟଙ୍କା ବିଲ୍ ଆସୁଥିଲା ଖରା ଦିନେ।
ଖରାଦିନେ।
କିନ୍ତୁ ଏ ବର୍ଷ ମୁଁ ଖରା ଦିନେ ଦେଖିଲି, ମୋର ଆସିଲା 1300, 1260ରୁ ବା 1300 ଟଙ୍କା ଭିତରେ ବିଲ୍ ଆସିଲା। ଏ ମାସରେ ଆସିଛି 1100, ମାନେ ପୁରା ପିକ୍ ଟାଇମ୍ରେ ମୋର ଆସିଥିଲା ବା 1300 ପାଖାପାଖି। ଆଉ ଏ ମାସରେ ଆସିଛି 1100 ସମଥିଙ୍ଗ ବୋଧେ ଆସିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଜ ଘରେ ସୋଲାର ଲଗାଇବାକୁ ଚାହାନ୍ତି କି? ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ସୋଲାରରେ ବିଭିନ୍ନ ପ୍ରକାର ସବସିଡ୍ ସ୍କିମ୍ ରହୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସେଲେରା ପାୱାର କେୟାରରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣମାନେ କିପରି ନିଜ ଛାତ ଉପରେ ସୋଲାର ଲଗାଇ ପାରିବେ ଏବଂ ସୋଲାରରୁ କିପରି ବେନିଫିଟ୍ ପାଇପାରିବେ, ଆପଣଙ୍କୁ ସବସିଡି କେମିତି ମିଳୁଛି, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ କମ୍ପାନୀ ରହୁଛି ସେଲେରା ପାୱାର କେୟାର, ଯିଏ ଆପଣମାନଙ୍କୁ ଦେଉଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆପଣ ଯଦି 1 କିଲୋ ୱାଟ୍ର ସୋଲାର ଲଗାଉଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ 25,000 ଟଙ୍କାର ସବସିଡି ମିଳୁଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 30,000 ସବସିଡି ମିଳୁଛି। ତାମାନେ ଆପଣମାନଙ୍କୁ 55,000 ଟଙ୍କା ସବସିଡି ମିଳୁଛି 1 କିଲୋ ୱାଟ୍ ଲଗାଇଲେ। ଆଉ ଯଦି ଆପଣମାନେ 2 କିଲୋ ୱାଟ୍ର ସୋଲାର ଲଗାଉଛନ୍ତି, ତାହେଲେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କା ସବସିଡି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ 60,000 ଟଙ୍କା ସବସିଡି ମିଳୁଛି। 1,10,000 ଟଙ୍କା ଆପଣମାନେ ସବସିଡି ପାଇପାରିବେ 2 କିଲୋ ୱାଟ୍ ଲଗାଇଲେ। ଏବଂ 3 କିଲୋ ୱାଟ୍ କିମ୍ବା ତାଠୁ ଅଧିକ ଯଦି ଆପଣମାନେ ଲଗାଉଛନ୍ତି ସୋଲାର ପ୍ୟାନେଲ, ତାହେଲେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 60,000 ଟଙ୍କା ସବସିଡି ଏବଂ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ 78,000 ଟଙ୍କା ସବସିଡି। ତ ଆପଣ ଭାବନ୍ତୁ କେତେ ମାତ୍ରାରେ ସବସିଡି ପାଉଛନ୍ତି। ଏହା ଭିତରେ ଦର୍ଶକ ବନ୍ଧୁ, ଯେଉଁ କମ୍ପାନୀ ରହୁଛି ସେଲେରା ପାୱାର କେୟାର, ଆପଣମାନଙ୍କୁ ଗୋଟେ ବର୍ଷର ସୋଲାର ଉପରେ ଇନ୍ସୁରାନ୍ସ ଯୋଗାଉଛନ୍ତି। କୌଣସି ବାତ୍ୟା ହେଲା, କୌଣସି ଦୁର୍ଘଟଣା ହେଇ ଆପଣଙ୍କର ସୋଲାର ପ୍ୟାନେଲ ଯଦି ନଷ୍ଟ ହେଇଯାଉଛି, ଖରାପ ହେଇଯାଉଛି, ତ କମ୍ପାନୀ ତରଫରୁ ଇନ୍ସୁରାନ୍ସ ମିଳୁଛି। ଆପଣମାନଙ୍କୁ ଇନ୍ସୁରାନ୍ସ ମଧ୍ୟ ବହୁତ ହେଲ୍ପ ହେଇପାରିବ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯେଉଁ କମ୍ପାନୀ ରହୁଛି ସୋଲାର ଉପରେ 25 ବର୍ଷର ପ୍ୟାନେଲ ଉପରେ ୱାରେଣ୍ଟି ଦେଉଛି, 10 ବର୍ଷର ଅନଗ୍ରିଡ୍ ଇନଭର୍ଟର ଉପରେ ୱାରେଣ୍ଟି ଦେଉଛି। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଯେଉଁ ସୋଲାର ଲଗାଇଲା ପରେ ଆପଣଙ୍କୁ ସବସିଡି ବି ରିଟର୍ନ ଆସିଛି?
ହଁ।
ଆଚ୍ଛା ସାର୍, ଆପଣଙ୍କର ପୁରା ନାଁଟା କ'ଣ? ଏଇ ଯେଉଁ ଗାଁ ନାଁଟା ସାର୍ କ'ଣ ରହୁଛି?
ମୋ ନାଁଟା ହେଉଛି ଅଧିରାଜ ମହାପାତ୍ର। ଏ ଗାଁ ନାଁ ହେଉଛି ପଟିଆ।
ପଟିଆ ଗାଁ। ସାର୍, ଆପଣଙ୍କର କେତେ ଦିନ ହେଇଯିବ ଏ ସୋଲାର ଲାଗିଲାଣି?
ଇଏ ହେଇଯିବ ବର୍ଷେ ହେଇଗଲା ଲାଗିବା।
ଗୋଟେ ବର୍ଷ ହେଲାଣି।
ବର୍ଷେ ହେଇଗଲାଣି, କିନ୍ତୁ ମୋର ମଝିରେ ଏଇ ଉପର ଘର କରିବି ବୋଲି ମୁଁ ଆକୁ ଖୋଲିକି ରଖିଥିଲି, 3 ମାସ ଖଣ୍ଡେ ଚାଲିଥିଲା। ତାପରେ ଖୋଲିକି ରଖିଥିଲି ପାଖାପାଖି 6 ମାସ।
ହୁଁ ହୁଁ
ତାପରେ ଯେମିତି ଛାତ ପଡ଼ିଗଲା ପରେ ମୁଁ ମୋର ପୁଣି ଏଟାକୁ ସେମାନେ ଆସିକିରି ପୁଣି ସେଟଅପ୍ କରିକିରି।
ଏଇଟା ସାର୍ ଆପଣଙ୍କର କେତେ କିଲୋ ୱାଟ୍ର ସୋଲାର ଲାଗିଛି?
3 କିଲୋ ୱାଟ୍ର ଲାଗି।
3 କିଲୋ ୱାଟ୍ ଲାଗିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସାର୍ଙ୍କର 3 କିଲୋ ୱାଟ୍ର ଏଇ ପ୍ୟାନେଲଟି ଲାଗିଛି। ସାର୍, ଆପଣଙ୍କର ଏଇ ଯୋଉ ସୋଲାରରେ କ'ଣ କ'ଣ ସବୁ ଚଲାଉଛନ୍ତି ଘରେ?
ସବୁ ଜିନିଷ ଚାଲୁଛି, ଏସି, ଫ୍ରିଜ୍, ଟିଭି ସବୁ ଚାଲୁଛି। ଏଟା ଅନଗ୍ରିଡ୍ ଏଇଟା ନା।
ଏଇଟା ଅନଗ୍ରିଡ୍।
ଅନଗ୍ରିଡ୍ ଏଇଟା। ଯେତେବେଳେ ଲାଇନ୍ ଥିବ ମାନେ ସବୁ ଚାଲିବ ଲାଇନ୍।
ସାର୍, ଆପଣ ସୋଲାର ଲଗାଇବା ପୂର୍ବରୁ ଇଲେକ୍ଟ୍ରିକ୍ ବିଲ୍ ଯେତିକି ଆସିଥିଲା, ତ ୟାକୁ ଲଗେଇଲା ପରେ ଆପଣ କିଛି ବେନିଫିଟ୍ ପାଉଛନ୍ତି ଇଲେକ୍ଟ୍ରିକ୍ ବିଲ୍ରୁ?
ନିଶ୍ଚିତ ଭାବରେ ବେନିଫିଟ୍ ମିଳୁଛି। ମୋର ଏଇ ଖରା ଦିନେ ମୁଁ କହୁଛି, ଖରା ଦିନେ ମୋର ଆଗରୁ ସୋଲାର ଲଗେଇବା ପୂର୍ବରୁ ମୋର ହାରାହାରି 5ରୁ 6 ହଜାର ଟଙ୍କା ବିଲ୍ ଆସୁଥିଲା ଖରା ଦିନେ।
ଖରାଦିନେ।
କିନ୍ତୁ ଏ ବର୍ଷ ମୁଁ ଖରା ଦିନେ ଦେଖିଲି, ମୋର ଆସିଲା 1300, 1260ରୁ ବା 1300 ଟଙ୍କା ଭିତରେ ବିଲ୍ ଆସିଲା। ଏ ମାସରେ ଆସିଛି 1100, ମାନେ ପୁରା ପିକ୍ ଟାଇମ୍ରେ ମୋର ଆସିଥିଲା ବା 1300 ପାଖାପାଖି।
ହୁଁ ହୁଁ
ଆଉ ଏ ମାସରେ ଆସିଛି 1100 ସମଥିଙ୍ଗ ବୋଧେ ଆସିଛି। ଆ ପୂର୍ବରୁ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ 3-4 ମାସ ମୁଁ ଦେଖିଥିଲି, ଓନ୍ଲି ମୋତେ ଯେଉଁ ଆମର 3 କିଲୋ ୱାଟ୍ ନିଆ ହେଇଛି ନା, ତାର ଓନ୍ଲି ଯେଉଁ କିଲୋ ୱାଟ୍କୁ 20 ରୁପିଜ୍ ଦେବା କଥା ଗଭର୍ଣ୍ଣମେଣ୍ଟକୁ, ହେଲେ 60 ରୁପିଜ୍ ଟୋଟାଲ୍ ହେଉଛି।
ହୁଁ ହୁଁ
3 କିଲୋ ୱାଟ୍ 60 ରୁପିଜ୍। ତା ଦେହରୁ ପୁଣି ଡିସକାଉଣ୍ଟ ହେଇକିରି ମୋତେ 56 ରୁପିଜ୍ ମୋତେ ଆସିଛି ଏଇ 3-4 ମାସ, ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ସାର୍, ଏଇ ଯୋଉ କମ୍ପାନୀ ରହୁଛି ଯିଏ ଆପଣଙ୍କୁ ଇନଷ୍ଟଲ୍ କରାଇଥିଲେ, ସେଲେରା ପାୱାର କେୟାର କମ୍ପାନୀ, ତ ଏଇ କମ୍ପାନୀର ସର୍ଭିସ କେମିତି ରହୁଛି? ଆପଣଙ୍କ ସର୍ଭିସ ଟାଇମ୍ରେ?
ବହୁତ ଭଲ, ବହୁତ। ମାନେ ଫାଷ୍ଟ ମୁଁ ତ ଜାଣିନଥିଲି, ସେମାନେ ମୋତେ କହିଲେ କି ସାର୍, ଏମିତି ଗୋଟେ ନୂଆ ଇଏ ଆସିଛି, ଆପଣ ତ ଆମର ପୁରୁଣା କଷ୍ଟମର, ଆଉ ଆପଣ ଏଇଟା ଫାଷ୍ଟ ଆମେ ଚାହୁଁଛୁ ଆପଣଙ୍କ ପାଖରୁ ଇଏ କରିବାକୁ, ଲଗେଇବାକୁ। ହଁ, ମୁଁ କହିଲି ଠିକ୍ ଅଛି, ଯାହା ତ ମୁଁ ଲଗାଉଛି ସବୁ ଫାଷ୍ଟ ଲଗାଉଛି, ଠିକ୍ ଅଛି। ତମ ଇଏ ମୁଁ ଘର କରିବି ବୋଲି ଆକ୍ଚୁଆଲି ପଇସା ଇଏ କରିଥିଲି, ଘରଟା ଆରମ୍ଭ କରିବି ବୋଲି। କିନ୍ତୁ ସେମାନେ କହିଲେ ଯେ ନାଇଁ ସାର୍, ଆଗ ଏଇଟାକୁ ଲଗାନ୍ତୁ, ଯେତେବେଳେ ଘର କରିବେ ସେତେବେଳେ ପୁଣି ଆକୁ ଆମେ ଖୋଲିଦେବୁ, ପୁଣି ରଖିଦେବୁ, ଆଉ ପୁଣି ଆପଣ ପଛରେ ଇଏ କରିପାରିବେ, ଲଗେଇ ପାରିବେ, ଆମେ ଆସିକି ପୁଣି ଫିଟିଂ କରିଦେବୁ ଛାତ ପଡ଼ି ସାରିଲା ପରେ। କଷ୍ଟମର ସାଟିସ୍ଫାକ୍ସନ୍ ତାଙ୍କର ବହୁତ ବଢ଼ିଆ।
ବହୁତ ବଢ଼ିଆ ରହୁଛି।
ହଁ।
ତ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ସୋଲାର ଲଗେଇ ପାରିବେ। ଇଲେକ୍ଟ୍ରିକ୍ ବିଲ୍ ଯଦି ଅଧିକ ଆସୁଛି, ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମିଯିବ। ଆପଣଙ୍କୁ ସରକାରଙ୍କ ତରଫରୁ ମଧ୍ୟ ସବସିଡ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଲେରା ପାୱାର କେୟାର ଅଫିସ ଭିତରେ ଅଛୁ। ଆମ ସହିତ ସେ ସେଲେରା ପାୱାର କେୟାର ପ୍ରୋପାଇଟର ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସନ୍ଦୀପ ଦାସ। ମୁଁ ସେଲେରା ପାୱାର କେୟାରର ଓନର୍ ଆଣ୍ଡ ଆମେ ବେସିକାଲି ପିଏମ୍ ସୂର୍ଯ୍ୟଘର ଉପରେ କାମ କରୁଛୁ, ଯେଉଁଥିରେ ଆପଣଙ୍କର 1 କିଲୋ ୱାଟ୍ଠୁ ନେଇକି 3 kilowatt, up to 3 kilowatt ପର୍ଯ୍ୟନ୍ତ 1,38,000 ସବସିଡ଼ି ମିଳୁଛି ଆପଣଙ୍କର ରୁଫଟପ୍ ସୋଲାର, ଅନଗ୍ରିଡ୍ ସୋଲାର ଯଦି ଲଗାଉଛନ୍ତି ଆପଣ। ବେସିକାଲି ଆମେ we are dealing with every brand. ଯେଉଁ ବ୍ରାଣ୍ଡ ବି କଷ୍ଟମର ଚାହିଁବେ, ଆମେ ସେଇ ବ୍ରାଣ୍ଡ କଷ୍ଟମରକୁ ପ୍ରୋଭାଇଡ଼ କରିପାରିବୁ।
ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଯେଉଁ ସେଲେରା ପାୱାର କେୟାର କମ୍ପାନୀ ରହୁଛି, କେତେ ବର୍ଷର କମ୍ପାନୀ ଆପଣଙ୍କର?
ସେଲେରା ପାୱାର କେୟାର ଏଷ୍ଟାବ୍ଲିଶ ହେଇଥିଲା 2016ରେ।
16ରେ ଆଜ୍ଞା।
2016ରୁ 2025, 26, around 9 years ହେଇଗଲା ସେଲେରା ପାୱାର
ତ ସାର୍, ପ୍ରଥମେ କହି ରଖନ୍ତୁ, ଯେଉଁମାନେ ବି ସୋଲାରକୁ କନଭର୍ଟ ହେବାକୁ ଚାହୁଁଛନ୍ତି, ସୋଲାର ବେନିଫିଟ୍ ବିଷୟରେ କିଛି ଆମ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ସୋଲାର ବେନିଫିଟ୍ ତ ବହୁତ ଅଛି, କାହିଁକିନା ଫ୍ୟୁଚର ହେଲା ସୋଲାର। ଗୋଟେ ଟାଇମ୍ ଥିଲା ଲୋକମାନେ ବ୍ୟାଟେରୀ ଇନଭର୍ଟର ବି ଜାଣୁନଥିଲେ, କିନ୍ତୁ ଆଜି ଘର ଘରେ ବ୍ୟାଟେରୀ ଇନଭର୍ଟର ଲାଗିଛି। ସେମିତି ଫ୍ୟୁଚର ଏମିତି ଆସିବ ଯେଉଁଥିରେ କି ଆପଣଙ୍କ ଘରେ ଘରେ ସୋଲାର ଲାଗିଥିବ।
ଲାଗିବ।
ପିଏମ୍ ସୂର୍ଯ୍ୟ ଘର ଯୋଉଟା ଆସିଛି, ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଇନିସିଏଟିଭ୍ ଗୋଟେ, ଯୋଉଥିରେ କି କଷ୍ଟମର ମାନଙ୍କୁ ସବସିଡି ମିଳୁଛି। ମାନେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆକ୍ଚୁଆଲି ମୋଦିଜୀଙ୍କର, ଯୋଉଥିରେ କି ଆପଣଙ୍କର ସୋଲାର ଲଗାଇଲେ ଆପଣଙ୍କୁ ସବସିଡି ଦଉଛନ୍ତି। ପ୍ଲସ୍ ଏଥିରେ ଆପଣଙ୍କର ଅପ୍ ଟୁ 60-70% ତ ସେଭିଂ ହବ ହିଁ ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କର ଯୋଉ ସବସିଡି ମିଳୁଛି ସେଥିରେ। ଆଉ ଏଥିରେ ଆପଣ ଚାହିଁଲେ ଆରାଉଣ୍ଡ 90ରୁ 95% ଇଲେକ୍ଟ୍ରିସିଟି ବିଲ୍ରେ ବି ସେଭିଂ ଆସିବ ଆପଣଙ୍କର।
ସେଭିଂ ଆସିପାରିବ।
ଆଜ୍ଞା।
ତ ସାର୍, କହି ରଖନ୍ତୁ, ବର୍ତ୍ତମାନ ସୋଲାରର ପ୍ରାଇସ୍ କ'ଣ କେମିତି ଚାଲିଛି? ଆପଣଙ୍କ ପାଖରେ ଯଦି ଗୋଟେ କିଲୋ ୱାଟ୍ର ଜଣେ ସୋଲାର ନେଉଛନ୍ତି କିମ୍ବା 2 କିଲୋ ୱାଟ୍, 3 କିଲୋ ୱାଟ୍ କିମ୍ବା ଏବଭ ନେଉଛନ୍ତି, କେତେ କ'ଣ ପ୍ରାଇସ୍ ପଡ଼ିଯାଉଛି ଆପଣଙ୍କୁ?
1 କିଲୋ ୱାଟ୍ର ସିଷ୍ଟମ ଆରାଉଣ୍ଡ 80,000 ପଡ଼ୁଛି। 2 କିଲୋ ୱାଟ୍ 1.5 ଲକ୍ଷ ଟଙ୍କା ଆଉ 3 କିଲୋ ୱାଟ୍ 2 ଲକ୍ଷ ଟଙ୍କା। 1 କିଲୋ ୱାଟ୍ରେ ଆପଣଙ୍କର ସବସିଡି 55,000 ଟଙ୍କା ପାଇଯିବେ। 80,000 ଟଙ୍କା ଖର୍ଚ୍ଚ କରିକି 55,000 ଟଙ୍କା ରିଟର୍ନ ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ। 2 କିଲୋ ୱାଟ୍ରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 1,10,000 ଟଙ୍କା ରିଟର୍ନ ପାଇଯିବେ। ଆଉ 3 କିଲୋ ୱାଟ୍ରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 1,38,000 ଟଙ୍କା ରିଟର୍ନ ପାଇପାରିବେ customer।
Return ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସୋଲାର ଲଗାଉଛନ୍ତି, ଆପଣମାନଙ୍କର ବିଜୁଳି ବିଲ୍ ବହୁତ କମ୍ ହେଇଯିବ। ଏହା ବ୍ୟତୀତ ସବସିଡି ମଧ୍ୟ ମିଳିଯାଉଛି। ସାର୍, ଇନ୍ସୁରାନ୍ସ ବାବଦରେ ଆମେ ବାହାରେ ଦେଖିଲି, ତ ଇନ୍ସୁରାନ୍ସ କ'ଣ କେମିତି କମ୍ପାନୀ ଦେଉଛି?
ଆମେ ବହୁତ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଟାଇଅପ୍ କରିଛୁ, ଯେଉଁଥିରେ କି ଆପଣଙ୍କର ବହୁତ ଗୁଡ଼ିଏ କଷ୍ଟମରଙ୍କର, ଯେହେତୁ ଆମେ କୋଷ୍ଟାଲ ଏରିଆରେ ରହୁଛୁ, ବହୁତ ଜଣ କଷ୍ଟମରମାନଙ୍କ କ୍ୱେରି ଆସେ କି ଯଦି ବାତ୍ୟା ହେଲା ତାହେଲେ ଆମ ପ୍ୟାନେଲ ଉଡ଼ିଯିବ, ଆମେ କ'ଣ କରିବୁ? ଆଉ ବହୁତ ଜଣ କଷ୍ଟମର କୁହନ୍ତି କି ମୋ ପ୍ୟାନେଲ ଉପରେ ଯଦି ମାଙ୍କଡ଼ ଡେଇଁବ, ପୁରୀ ଏରିଆ ଖାସ କରିକି ସେମାନେ କୁହନ୍ତି ମାଙ୍କଡ଼ ଡେଇଁଲେ ମୋର ପ୍ୟାନେଲ ଭାଙ୍ଗିଲେ କ'ଣ?
ମାଙ୍କଡ଼,
ତ ଆମେ ଯେଉଁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ, ସେଥିରେ ଆପଣଙ୍କର ନ୍ୟାଚୁରାଲ କାଲାମିଟିଜ୍ ବି କଭର ହେବ, ଆପଣଙ୍କର କୌଣସି ପ୍ରକାରର ମାଙ୍କଡ଼ ଡେଇଁଲା କି କୌଣସି ପ୍ରକାରର ଡ୍ୟାମେଜ, ସବୁ ଜିନିଷ କଭର ହେବ। ଆଉ ତା ସାଙ୍ଗରେ ଆପଣ ଯିଏ ବି କଷ୍ଟମର ଆମର ଲଗାଉଛନ୍ତି, ଫାର୍ଷ୍ଟ ଇୟରର ଇନ୍ସୁରାନ୍ସ ଆମେ ଫ୍ରି ଦେଉଛୁ।
ଫ୍ରି ଅଫ୍ କଷ୍ଟ ରହିବ। ଏହା ବ୍ୟତୀତ ସାର୍, ଆପଣଙ୍କ ଯେଉଁ ପ୍ୟାନେଲ ରହୁଛି, ତା ପରେ ୱାରେଣ୍ଟି କ'ଣ ରହୁଛି?
ପ୍ୟାନେଲର ୱାରେଣ୍ଟି ସାର୍ 25 ଇୟର୍ସରୁ ନେଇକି 30 ଇୟର୍ସ ପର୍ଯ୍ୟନ୍ତ ରହୁଛି ଆମର, ଡିପେଣ୍ଡିଂ ଅନ୍ the brands.
ଏତେ ବର୍ଷ ରହୁଛି।
ଆଉ ଇନଭର୍ଟର ଉପରେ ୱାରେଣ୍ଟି ରହୁଛି 10 ବର୍ଷର ଫ୍ଲାଟ୍।
ଏବଂ ଆପଣ ସର୍ଭିସ ପିଲା ଯାଇକି ତାଙ୍କ ଘରେ ସଜାଡ଼ି ପାରିବେ କି ସର୍ଭିସ?
ଆଜ୍ଞା, 5 ବର୍ଷର ଆମର ଫ୍ରି ସର୍ଭିସ ରହିବ ଏଥିରେ।
ଫ୍ରି ସର୍ଭିସ ରହିବ। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଯଦି ସୋଲାର ଲଗାଇବାକୁ ଚାହୁଁଛନ୍ତି, ସବସିଡ୍ ପାଇବାକୁ ଚାହୁଁଛନ୍ତି, ଇନ୍ସୁରାନ୍ସ ପାଇବାକୁ ଚାହୁଁଛନ୍ତି, ତ ବଢ଼ିଆ କମ୍ପାନୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା, ଯେକୌଣସି ବ୍ୟକ୍ତି ସାର୍ ଆପଣଙ୍କ ଅଫିସକୁ ଆସିବେ, କେମିତି କ'ଣ ସହଜ ଉପାୟରେ ଏଠି ଭିଜିଟ୍ କରିପାରିବେ?
ଆମ ଅଫିସ ବହୁତ ଇଜି ପ୍ଲେସ୍ରେ ଅଛି। ଲାଇକ୍ ଆପଣ ଚନ୍ଦ୍ରଶେଖରପୁର ଡମଣା ଛକ, ମ୍ୟାକ୍ସ ସୋରୁମ୍, ମ୍ୟାକ୍ସ ସୋରୁମ୍ ଆଗରେ ହଲମାର୍କ ଜୁଏଲର୍ସ ଅଛି। ହଲମାର୍କ ଜୁଏଲର୍ସ ଜଷ୍ଟ ବ୍ୟାକ୍ ସାଇଡ୍ଟା ହେଲା ଆମ ଅଫିସ। ତ ଯିଏ ବି ଆସିବେ, ବହୁତ ଇଜିଲି ଆକ୍ସେସ୍ କରିପାରିବେ ଆକ୍ସେସ୍ ଅଫିସକୁ। ତାକୁ ଛାଡ଼ିକି ଗୁଗଲରେ ବି ଆପଣ ଯଦି ସର୍ଚ୍ଚ କରିବେ ସେଲେରା ପାୱାର କେୟାର, ଆପଣ ଅଫିସର ଲୋକେସନ୍ ଦେଖେଇଦେବ ସେଥିରେ।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି ସେଲେରା ପାୱାର କେୟାର କମ୍ପାନୀର। ତ ଆପଣମାନେ ଫୋନ୍ କରନ୍ତୁ, ଏଠାକୁ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ପୁରା ଠିକଣା ଲେଖିଦେଇଛି, ଆପଣଙ୍କୁ ଆସିବାକୁ ମଧ୍ୟ ସୁବିଧା ହେବ। ଅଧିକ ଇନଫର୍ମେସନ୍ ପାଇଁ କିମ୍ବା କିଛି ଜାଣିବା ପାଇଁ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି, ଫୋନ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।